ଜନଗଣନା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମିଳିତ ସମନ୍ୱୟରେ ଏପ୍ରିଲ ୧୬ ତାରିଖରୁ ଓଡ଼ିଶାର ୩୦ଟି ଜିଲ୍ଲାରେ ଜନଗଣନାର ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ଏବଂ ଗୃହ ତାଲିକା ପ୍ରସ୍ତୁତ ହେବ। ଏ କାର୍ଯ୍ୟକ୍ରମ ମେ ମାସ ୧୫ ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏପ୍ରିଲ ୧ରୁ ୧୫ ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ସ୍ୱଗଣନା କାର୍ଯ୍ୟକ୍ରମ ଜାରି ରହିଛି। ଏଥିରେ ୧,୭୬,୦୦୦ ପରିବାର ଏବଂ ସ୍ୱଗଣନାରେ ନିଜର ତଥ୍ୟ ପ୍ରଦାନ କରିସାରିଛନ୍ତି। ଏ କାର୍ଯ୍ୟକ୍ରମରେ ସେଲ୍ଫ ଏନୁମରେସନ୍ ପୋର୍ଟାଲ ବା sc.census.gov.in portal ମାଧ୍ୟମରେ ଆପଣମାନେ ତଥ୍ୟ ସଂଗ୍ରହ କରିପାରିବେ। କଟକ ଜିଲ୍ଲାର ସର୍ବାଧିକ ୨୭,୦୦୦, ବାଲେଶ୍ୱରର ୧୦,୦୦୦, ଖୋର୍ଦ୍ଧାରେ ୧୭,୦୦୦, କଳାହାଣ୍ଡିରେ ୧୬,୦୦୦, ବଲାଙ୍ଗୀରରେ ୫,୦୦୦, ନୂଆପଡ଼ାରେ ୨,୦୦୦ ପରିବାର ଲୋକେ ନିଜର ସ୍ୱଗଣନାରେ ନିଜର ତଥ୍ୟ ପ୍ରଦାନ କରିଛନ୍ତି।
We are going to house to house. ଆମେ ଯେମିତି ସବୁ ଘରକୁ ଯିବୁ ଆଣ୍ଡ ଏଇଦର ହେଇପାରେ ଲୋକଙ୍କର କିଛି କ୍ୱେଶ୍ଚନ୍ସ କିମ୍ବା କନଫ୍ୟୁଜନ୍ ହେଇପାରେ କିମ୍ବା ଏନ୍ୟୁମରେଟର ମାନଙ୍କୁ ବି ବେଳେ ବେଳେ କନଫର୍ମେସନ୍ ଦରକାର ପଡ଼ିପାରେ। So as a part of national intervention and for the state of Odisha, ଆମ ରାଜ୍ୟ ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ଆମେ ଆରମ୍ଭ କରିଛୁ, 1855। ସୋ ୱିଦିନ୍ ଓଡ଼ିଶା ଆପଣ ଡାଇରେକ୍ଟଲି 1855 କରିଦେଲେ, ମାନେ କଲ୍ କଲେ ଡାଇରେକ୍ଟଲି ଆମର ତଳେ ଫୋର୍ ଲାଇନ୍ସ BSNL ଆମକୁ ଦେଇଛନ୍ତି। We are already getting calls, so ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦୟାକରି 1855 ଟୋଲ୍ ଫ୍ରି ନମ୍ବରକୁ ବି ବ୍ୟବହାର କରନ୍ତୁ। Any doubt, any question, any confusion, any clarification, any confirmation ଯାହା ଆପଣଙ୍କୁ ଦରକାର ପଡ଼ିବ, ଆମେ କଣ୍ଟିନ୍ୟୁଅସଲି ଫଲୋ ଅପ୍ କରିବୁ। 10 o'clock to 6 o'clock. The toll free number will work from 10 a.m. to 6 p.m. Off working hours ରେ ଆମେ ରଖିଛୁ। ଏଇ 8 hours time ଭିତରେ ଯାହା ବି ଫୋନ୍ ଆସିବ ଆମେ ରେକର୍ଡ କରିବୁ and we will give you confirmation କି କ'ଣ ଆମେ ସମସ୍ୟାକୁ କେମିତି ସମାଧାନ କରିପାରିବୁ।